ଟ୍ରେନ୍ ଆକ୍ସିଡେଣ୍ଟ ହେଲା ପରେ। Hi friends, good morning and welcome back to our new vlog. ମୁଁ ରାମଚନ୍ଦ୍ର ସ୍ୱାଗତ କରୁଛି ଆସି ଆଡ଼ିଓ ବ୍ଲଗ୍ ଆଉ ଗୋଟେ ସୁନ୍ଦର ବ୍ଲଗ୍କୁ। ତ ଆଜିର ବ୍ଲଗ୍ରେ ଆପଣମାନେ ଦେଖିବା ପାଇଁ ବାଙ୍ଗାଲୋର ଟୁ ଓଡ଼ିଶା ଜର୍ଣ୍ଣିର ଫୁଲ୍ ଡିଟେଲ୍ସ। ଆପଣମାନେ ତ ଡେଲି ଦେଖୁଛନ୍ତି, ସବୁ ବୁଲାବୁଲି ଭିଡ଼ିଓ ଦେଖାଉଛି। ଆଜି ଆପଣଙ୍କୁ ଦେଖେଇବି ଟ୍ରାଭେଲ୍ ବ୍ଲଗ୍, ମତଲବ କେମିତି ଗଲି, କ'ଣ କଲି, ଆଉ ଆପଣମାନେ କେମିତି ଯିବେ, କ'ଣ କ'ଣ ସବୁ ଅଛି, କେଉଁଠି ଗାଡ଼ି ଧରିବେ, କ'ଣ କରିବେ, ସବୁ ଦେଖେଇବି। ପ୍ଲସ୍ ତା ସହିତ ଏବେ କିଛି ଦିନ ପାଇଁ ଆପଣମାନେ ଦେଖିବେ daily life vlog, family vlog, ସବୁ କିଛି ଦେଖିବେ, କାହିଁକିନା କିଛି ବହୁତ ବହୁତ ଦିନ ପରେ ମୁଁ ଏବେ ଘରକୁ ଯାଉଛି। ତ ଚାଲନ୍ତୁ, ବର୍ତ୍ତମାନ ଟ୍ରେନ୍ ତ ଅଛି ମୋର 9:30ରେ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି, ଏବେ ବାହାରି ଯିବା। ଗଲେ ଆଗରେ ଷ୍ଟେସନରେ ପୁଣି ବାକି ଆଗକୁ ଦେଖା ହେବ। ଫ୍ରେଣ୍ଡସ୍, ବର୍ତ୍ତମାନ ତ ମୁଁ ବାହାରି ସାରିଲିଣି ଆଉ ଆପଣ ଦେଖିଲେ ବ୍ୟାଗ୍ ପ୍ୟାକିଂ ସରିଲାଣି। ତ ଚାଲନ୍ତୁ ଏବେ ବାହାରି ଯିବା ଷ୍ଟେସନ ପାଇଁ ଯିବା। ବର୍ତ୍ତମାନ ପାଇଁ ବସି ଆମର ବସ୍ ଷ୍ଟାଣ୍ଡକୁ, ବସ୍ ଷ୍ଟାଣ୍ଡରେ ଧରିବା ଆମର ବସ୍ ଧରିବା। ବସ୍ କିଛି ଧରିବା ଦେଖିବା, ତାପରେ ଷ୍ଟେସନରେ ପହଞ୍ଚିଲା ପରେ ମୁଁ ଆପଣଙ୍କୁ ପୁଣି ଦେଖାବି ଷ୍ଟେସନରେ।
Bengaluru Humsafar Express from Sir M Visvesvaraya Terminal, Bengaluru to Howrah.
ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ଷ୍ଟେସନରେ। ଆଉ ବସ୍ରେ ତ ଆସିଲୁ କିଛି ସମୟ, ବସ୍ ଆସିଲା ପରେ ଆସି ପହଞ୍ଚିଲୁ। ବିଜୁ ଆସି ବର୍ତ୍ତମାନ ପହଞ୍ଚିଯାଇଛି ଛାଡ଼ିବା ପାଇଁ ମୋତେ। ଆଉ ଏଠି ଅପେକ୍ଷା କରିବା କିଛି ସମୟ, ଗାଡ଼ି ଆସିବା ପାଇଁ କିଛି ସମୟ ଲେଟ୍ ଅଛି। ଗାଡ଼ି ଆସିଲେ ଆପଣଙ୍କୁ ଦେଖେ, ଭିତରକୁ ଗଲା ପରେ ମୁଁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ହମସଫର ଯାଉଛି ଆଉ ୟା ପରେ ଆସିବ।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ବର୍ତ୍ତମାନ ରାମଭାଇକୁ ଛାଡ଼ିବା ପାଇଁ ଆସିଛି। ଆଉ ଇଏ ଦୁଇ ତିନିଟା ଭିଡ଼ିଓରେ ମୁଁ ନଥିଲି, କାହିଁକି ବହୁତ କାମ ଥିଲା, ସେଇ କାମରୁ ମୁଁ ନଥିଲି। ଏବେ ଆମ ରାମଭାଇକୁ ଛାଡ଼ିବା ପାଇଁ ଆସିଛି। ଦେଖିପାରୁଥିବେ କେତେ ଜିନିଷ ନେଇକି ଯାଉଛି। 1, 2, 3, ଏଇ ଗୋଟେ 4, ଏତେ ଆଇଟମକୁ ସିଏ ନେଇକି ଯାଉଛି।
ଫାଇନାଲି ମୁଁ ଆସିକି ବସିଗଲି ଟ୍ରେନ୍ରେ। ବର୍ତ୍ତମାନ ପାଇଁ ଆମର ସିଟ୍ ଅଛି ତଳ ସିଟ୍ଟା ଦେଖିପାରୁଥିବେ। ବର୍ତ୍ତମାନ ଏ ଟ୍ରେନ୍ ପୁରା ୱିଣ୍ଡୋ ସିଟ୍ ଅଛି, ପୁରା ମଜା କରିକି ଯିବା। ଭଲ ଅଛି ୱିଣ୍ଡୋ ସିଟ୍ଟା। ଟ୍ରେନ୍ ପୁରା ଖାଲି ଅଛି, କାହିଁକି ଏତେ ଲୋକ ଜାମ୍ ନାହାନ୍ତି, ଟ୍ରେନ୍ ଖାଲି ଅଛି। ମୁଁ ବ୍ୟାକ୍ କରି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ।
40, 40, 1 20, 20 रुपये, 40 रुपये, 40।
ତ ବର୍ତ୍ତମାନ ପାଇଁ ଦେଖନ୍ତୁ ଧୀରେ ଧୀରେ ଆଉ ଯେଉଁ ଆସିଲା ବିଜୁ ଛାଡ଼ିକି ଏବେ ଗଲାଣି। ବର୍ତ୍ତମାନ କମ୍ଫର୍ଟେବଲ୍ ଅଛି, ମୁଁ ବସିଛି। ଆଉ ଏଠୁ ତ ଦେଖିବା, ଆଗକୁ ତ ବସିବା ଏମିତି 2 ଦିନ ତ ଅଛି, 30 ଘଣ୍ଟାର ସଫର ଅଛି। ଆଉ ମୁଁ ଭଲ କିଛି ଆପଣଙ୍କୁ ମୁଁ ସେୟାର କରିବି, ସବୁ କିଛି ଦେଖେଇବି। ତ ଚାଲନ୍ତୁ ଏବେ ଟିକେ ଜିନିଷପତ୍ର ଠିକ୍ଠାକ୍ ଯେଉଁ ରଖା ରଖିଦିଏ, ତାପରେ ପୁଣି ଆମେ ଆଗକୁ ଦେଖିବା। ବର୍ତ୍ତମାନ ଟ୍ରେନ୍ ପୁରା ଫାଙ୍କା ଅଛି, ଲୋକମାନେ ବସିଛନ୍ତି, ଦେଖାଉନାହାନ୍ତି, ଖାଲି ଦେଖିଲେ ଆପଣଙ୍କୁ ଖାଲି ଖାଲି ଅଛି। ତ ଦେଖିବା ଆଗକୁ। ଆଜି ଟ୍ରେନ୍ ପୁରା ଖାଲି ଖାଲି ଅଛି ଭାଇ, ଦେଖିପାରୁଥିବେ ପୁରା ଖାଲି ଖାଲି ଅଛି ଟ୍ରେନ୍।
पानी।
ତ ବର୍ତ୍ତମାନ ଟାଇମ୍ ହେଲାଣି 2ଟା, ଆଉ ଭୋକ ବି ଲାଗିଲାଣି। ମୁଁ 10ଟା ବେଳେ ରୁମ୍ରୁ ବାହାରିଥିଲି, କିଛି ଖାଇଥିଲି। ଦେଖିବା ବର୍ତ୍ତମାନ ଖାଇବା ତ ଆସିଲାଣି, ଦେଖିବା କ'ଣ ଖାଇବା ମିଳୁଛି। ଯଦି କିଛି ଭଲ ମିଳିଲା ଆଉ ଖାଇବା ଆମେ ଅର୍ଡ଼ର କରିବା। ତାପରେ ଆଜି ବର୍ତ୍ତମାନ ଶ୍ରାବଣ ମାସ ଚାଲିଛି, ନନଭେଜ୍ ଖାଇବା ନାହିଁ, ଭେଜ୍ କ'ଣ ମିଳୁଛି ମୁଁ ଦେଖୁଛି। ଆଉ ଏହା ଆପଣଙ୍କୁ ଆଜି ସେୟାର କରିବି ଏ ଗାଡ଼ିରେ, ଯଶବନ୍ତପୁର ହାୱଡ଼ା ଗାଡ଼ିରେ ସେମାନେ ଖାଇବା କ୍ୱାଲିଟି କେମିତି ଦେଉଛନ୍ତି, ମତଲବ ବେସିକାଲି ଫୁଡ଼ର କ୍ୱାଲିଟି କେମିତି କ'ଣ ରହୁଛି, କେତେ ଚାର୍ଜେସ୍ ମୁଁ ସେୟାର କରୁଛି। ଚାଲନ୍ତୁ ବର୍ତ୍ତମାନ ଆଗେ ଖାଇବା ନେଇଯିବା। ଆମର ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଲା ପରେ ବିଶ୍ୱାସ କରିବେନି ଆପଣମାନେ, ଲୋକମାନେ ଏତେ ଡରି ଯାଇଛନ୍ତି ଯେ ଟ୍ରେନ୍ରେ ଯିବା ପାଇଁ ଖାସ୍ କରୁନାହାନ୍ତି। କାହିଁକି ଦେଖିବି, କାହିଁକି କହିବି? ମୁଁ ଚଢ଼ିଲିଣି ଏଇ ଟ୍ରେନ୍ରେ। ଆଗରୁ ଭିଡ଼ କେତେ ପ୍ରବଳ ହେଉଥିଲା, ମାନେ ଛିଡ଼ା ହେବା ପାଇଁ ଜେନେରାଲ ବଗି ଥିଲା ନା ରିଜର୍ଭେସନ୍ ବଗି ଜେନେରାଲ ଥିଲା। ବର୍ତ୍ତମାନ ପାଇଁ ରିଜର୍ଭେସନ୍ ବଗି କେମିତି ଦେଖନ୍ତୁ, ପୁରା ଖାଲି ଖାଲି। ଲୋକମାନେ ଏତେ ଡରି ଯାଇଛନ୍ତି। ମୋ ବ୍ୟାକ୍ରେ ଦେଖନ୍ତୁ, ପୁରା ଖାଲି ଟୋଟାଲ ବଗିର, ମାନେ ଲୋକ ଜଣାପଡ଼ୁଛନ୍ତି କେହି ନାହାନ୍ତି। ଗୋଟେ ସିଟ୍ରେ ଗୋଟେ ଲୋକ ବସିଛନ୍ତି। ଦେଖନ୍ତୁ, ମାନେ ଲୋକ ଏତେ ଡରି ଯାଇଛନ୍ତି। ସିନେରୀଟା ମସ୍ତ ଆସୁଛି ରେ। ହଁ, କାହାର?
ಜೊತೆ ನಾನು ಆಂಬುಲೆನ್ಸ್ ಅಲ್ಲಿ ಇದ್ದೆ. ಅವಾಗ ಯಾರು ಇರ್ಲಿಲ್ಲ, ಅವಳ ಅಪ್ಪ, ನಾನೇ ನನಗೆ.
ପଡ଼ିବ ଏଥର। ଆଉ କହୁନ ଆପଣ।
पूरा जंगल, इधर देख सीन, पहाड़ देखो, पहाड़ देखो, पहाड़ देख।
Bhubaneswar Namo Central will arrive shortly on